ଯେଉଁଠି ହେଉଥିଲେ ଭକ୍ତ ଭଗବାନ ଏକାକାର, ଯାହାର ଦର୍ଶନ ପାଇବାକୁ ଭକ୍ତ ହେଉଥିଲେ ଠେଲା ପେଲା, ଯେଉଁଠି ଜୁଇ ଜଳିଲେ ଆତ୍ମାକୁ ମିଳୁଥିଲା ଶାନ୍ତି, ଯେଉଁଠି ସ୍ନାନ କଲେ ଧୋଇ ହେଉଥିଲା ପାପ, ସେଠି ଆଜି ସୃଷ୍ଟି ହୋଇଛି ଖାଁ ଖାଁ ପରିସ୍ଥିତି। ମହାମାରୀ କରୋନା ସବୁ କରିଦେଇଛି ଓଲଟ ପାଲଟ। ସିଂହଦ୍ୱାର ହେଉ ବା ସ୍ୱର୍ଗଦ୍ୱାର ବା ସେ ହେଉ ସମୁଦ୍ରକୂଳ, ସବୁଠି ପଡ଼ିଛି ଲକ୍ଷ୍ମଣ ରେଖା। ଆଉ କେଉଁଠି ନାହିଁ ଗହଳି ଚହଳି। କୋଭିଡ-19 ନିୟମରେ ସତେ ଯେପରି ପିସି ହୋଇଯାଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପର୍ଯ୍ୟଟକ। ଆସନ୍ତୁ ଦେଖିବା ଡୁମାଣି ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ।
ଚାରିଆଡ଼େ କରୋନାର ବିଭୀଷିକା ଛାଇ ରହିଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ କିଭଳି ପରିସ୍ଥିତି ରହିଛି, ବାସ୍ତବ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା ଡୁମାଣି ଟିଭି କ୍ୟାମେରା ଟିମ୍। ସମୟ ସକାଳ 10ଟାରେ ପହଞ୍ଚିଥିଲୁ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ। ମାଳତୀପାଟପୁର ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇଥିଲା ଯାତ୍ରା। ଏହି ବସ୍ଷ୍ଟାଣ୍ଡରେ ପର୍ଯ୍ୟଟକମାନଙ୍କ ଗାଡ଼ି ରହିବା ପରେ ପର୍ଯ୍ୟଟକମାନେ ସରକାରୀ ବସ୍ରେ ବାହାରିଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଜି ମାଳତୀପାଟପୁର ବସ୍ଷ୍ଟାଣ୍ଡ ପୁରା ଖାଁ ଖାଁ। ବସ୍ଷ୍ଟାଣ୍ଡ ଜଗି ରହିଛନ୍ତି କର୍ମଚାରୀ, କାର୍ଯ୍ୟାଳୟରେ ବସିଛନ୍ତି ଇନଚାର୍ଜ ଅଫିସର।
ଏଇଟା ଏ ବସଷ୍ଟାଣ୍ଡର ମୁଖ୍ୟ କାମ ହେଲା ଟୁରିଷ୍ଟ ବସ୍। ଟୁରିଷ୍ଟ ବସ୍ ଆସିକିରି ଏଠାରେ ପାର୍କ କରନ୍ତି ଏବଂ ଯାତ୍ରୀମାନେ ଯାଆନ୍ତି ଭାରି ମନ୍ଦିର ପାଖରେ ହୋଟେଲ ଫୋଟେଲରେ ରହନ୍ତି। ଆଉ ବର୍ତ୍ତମାନ ମାର୍ଚ୍ଚ 18 ଠାରୁ ଆଉ କୌଣସି ଗାଡ଼ି ଏଠାକୁ ଆସୁନାହିଁ, ତେଣୁ ପୁରା ବନ୍ଦ ହେଇ ପଡ଼ିଛି। କର୍ମଚାରୀମାନେ ତ ସେମିତି ବସିଛନ୍ତି, ଆଉ କିଛି କାମ ନାହିଁ। ଆଉ ମେନ୍ ହେଲା ଶ୍ରୀମନ୍ଦିର ଖୋଲିଲେ, ଜଗନ୍ନାଥଙ୍କ ମନ୍ଦିର ଖୋଲିଲେ ଆସିବେ, ଆମର ଇମ୍ପ୍ରୁଭମେଣ୍ଟ ହେବ ବା ଗାଡ଼ି ଆସିବ, ଆମର ଯାଇ ଆୟ ବଢ଼ିବ। ସେବେଠାରୁ ଟଙ୍କାଟେ ଆୟ ନାହିଁ ମାର୍ଚ୍ଚ 18 ତାରିଖ ପରଠାରୁ। ଆଉ ହଁ, ପୁରା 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 ସମ୍ପୂର୍ଣ୍ଣ ବନ୍ଦ। ମାନେ ମୁଖ୍ୟତଃ ଟୁରିଷ୍ଟ ବସ୍ ଆସିଲେ ସିନା ଆମେ ବି ଯାତ୍ରୀଙ୍କୁ ନେଇକି ଛାଡ଼ୁ। ଆମର ବସ୍ ଅଛି, ଆଉ ବସ୍ ଯିଏ ଏଠିକି ଆସନ୍ତି ସେମାନେ ରହିବା ପାଇଁ ବହୁତ ସୁବିଧା ଅଛି। ତାଙ୍କର ବସ୍ର କ୍ରିଉ ମାନେ ଏଠି ରହନ୍ତି, ତାଙ୍କ ପାଇଁ ବଢ଼ିଆ ଫାସିଲିଟି ସବୁ ଅଛି। ଆଉ ବସ୍ ଷ୍ଟାଣ୍ଡ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ଆପଣ ଦେଖୁଥିବେ ବହୁତ। ଆମେ ବି ଆମ ଷ୍ଟାଫ୍ ମାନେ ବି ଲଗେଇକି ସୁଇପର ଫୁଇପର ଲଗେଇକି କରୁଛୁ, କରିକି ରଖିଛୁ ବି। ଆମେ ସବୁବେଳେ ଅପେକ୍ଷା କରୁଛୁ। କିନ୍ତୁ ବର୍ତ୍ତମାନ ମୁଖ୍ୟ ହେଉଛି ଜଗନ୍ନାଥଙ୍କର ମନ୍ଦିର ଖୋଲିନି, ଖୋଲିଲା ପରେ ଠିକ୍ ଆସିବ ଆଉ।
ସେହିପରି ଗେଟ୍ we two Puri ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥିଲୁ, ସେଠି ସମାନ ପରିସ୍ଥିତି। ଆମେ ପହଞ୍ଚିଥିଲୁ ପୁରୀ ସମୁଦ୍ର କୂଳରେ। କାଁ ଭାଁ ହାତ ଗଣତି ପର୍ଯ୍ୟଟକ, ମାଳିବାଲା ଓ ଫଟୋଗ୍ରାଫର ଓ ଦହିବରା ବିକାଳି ସମସ୍ତେ ଚାହିଁ ରହିଛନ୍ତି ଗ୍ରାହକଙ୍କୁ, ହେଲେ ଗ୍ରାହକ ନାହାନ୍ତି।
ଲୋକମାନେ ଆସୁନାହାନ୍ତି, ବେପାର କିଛି ହେଉନାହାନ୍ତି ଆଜ୍ଞା। କ'ଣ କରିବା ଆଜ୍ଞା?
କେତେ ମାସ ହେଲାଣି?
7 ମାସ ହେଇଗଲା।
ତମେ କ'ଣ ବେପାର କରୁଛ?
ଶଙ୍ଖାମାଳି, ଶଙ୍ଖା ଚୁଡ଼ି ସବୁ ବେପାର କରୁଛି ଆଜ୍ଞା।
7 ମାସ ବନ୍ଦ ରହିଲା, କେମିତି କ'ଣ ତମ କେମିତି ଅସୁବିଧା ହେଲା?
ଏମିତି ଯେମିତି ଚଲବଲ ହେଇକିରି ବେପାର କରୁଛୁ।
ତମେ କ'ଣ ଏଇ ଶଙ୍ଖାମାଳି ବିକ୍ରି?
ବିଚ୍ ରହି ରହି ହେଉଛି ଭାଇ।
ଏବେ ଆଜି ଯୋଉ ଆସିଛ, କେତେ ଦିନ ହେଲାଣି ଆସିକି ପୁଣି ଆସିଲ?
ଆଜି କାଲିଠୁ ଆସିଲା, କାଲିଠୁ ଆସିଲା ଆଜ୍ଞା।
ବେପାର କିଛି ହେଉଛି?
ନାଇଁ, ଆଜି ଟଙ୍କା 300 ଟଙ୍କା ବେପାର ହେଲା।
ଲୋକ ମାନେ ଆଉ ଆସିଲେଣି ନା ବଢ଼ିନାହାନ୍ତି ଧୀରେ?
ବଢ଼ିନାହାନ୍ତି, ବନ୍ଦ ହେଇଯାଇଛି ତ କରୋନା ତ, ସେଥିପାଇଁ ଇଏ ହେଇଯାଇଛି।
ହଇରାଣ ହେଉଛ ତ?
ହଁ, ବହୁତ ହଇରାଣ ହେଇଯାଉଛି ଆଜ୍ଞା। ଆଉ ଏ ନେଇକି ବର୍ତ୍ତମାନ ତ ଜାଗାଟା ତ ବିକି ଦେଇଛନ୍ତି, ବନ୍ଦ କରିଦେବେ କହୁଛନ୍ତି। ବୁଲା ବେପାର ସମସ୍ତେ ବନ୍ଦ କରିଦେବା।
କରୋନା ପରେ ମୁଁ ଆଜି ପ୍ରଥମ ଥର ଆସିଛି। ତାପରେ ସମୁଦ୍ର କୂଳ ତ ପୁରା ଖାଁ ଖାଁ ଲାଗୁଛି। ସମୁଦ୍ର ଜଗନ୍ନାଥଙ୍କ ମନ୍ଦିର ଯେହେତୁ ବନ୍ଦ, ଲୋକମାନେ ଭକ୍ତମାନେ ଯାଇପାରୁନାହାନ୍ତି ମନ୍ଦିର, ସେଥିପାଇଁ ସମୁଦ୍ର କୂଳ ଖାଁ ଖାଁ। ଯଦି ଜଗନ୍ନାଥଙ୍କ ଦର୍ଶନ ହୁଅନ୍ତା, ବୋଧହୁଏ ବହୁତ ଲୋକ ହୁଅନ୍ତେ। ତାପରେ ସମୁଦ୍ର କୂଳରେ କେତେ ଯେଉଁ ଦୋକାନ ବଜାର ସବୁ ଥିଲା, କିଛି ବି ନାହିଁ। ତାପରେ ଲୋକ ତ ପୁରା କମ୍ ଦେଖିବାକୁ ଲାଗୁଛି। ଏମିତି ଚାଲିଛି। ତାପରେ କୋଭିଡ଼ କଟକଣା ଧୀରେ ଧୀରେ କୋହଳ ହେଲେ ବୋଧେ ପର୍ଯ୍ୟଟକମାନେ ଆସିବେ।
ଯେ ଆମେ ପ୍ରଥମେ ମନ୍ଦିର ଆସିଲୁ, ମନ୍ଦିର ତ ବ୍ୟାରିକେଡ଼ ହେଇଛି ସେଠି, ଆଉ ଠାକୁରଙ୍କ ଯାହା ଯେଉଁ ଗେଟ୍ ଫ୍ରଣ୍ଟରେ ଯେଉଁ ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି ସେୟା ଦେଖିଲୁ, ମୁଣ୍ଡିଆ ମାରିଲୁ, ଠାକୁରଙ୍କୁ ମଙ୍ଗଳ କାମନା କରିକି ଆସିଲୁ। ଆସି ଟିକେ ଏଠି ବୁଲିଲୁ, ଦେଖିଲୁ। ଯେହେତୁ କରୋନା ଯୋଗୁଁ ଆମର ଟୁରିଷ୍ଟ ମାନେ ଆସୁନାହାନ୍ତି, ସେଥିପାଇଁ ଲୋକ ସଂଖ୍ୟା ବହୁତ କମ୍।
ବର୍ତ୍ତମାନ ଆଜ୍ଞା ଆସୁଛୁ, ଟୁରିଷ୍ଟ ବି କେହି ଆସୁନାହାନ୍ତି ଆଜ୍ଞା। ବର୍ତ୍ତମାନ ପରିସ୍ଥିତି ଯେମିତି ଆମେ ଥିଲୁ ସେଇଭଳିଆ ହିଁ ଚାଲିଛି, ବର୍ତ୍ତମାନ କିଛି ପରିବର୍ତ୍ତନ ହେଇନି। ଦେଖ ପ୍ରଭୁ କେବେ କ'ଣ କରୁଛନ୍ତି ଆଜ୍ଞା। ଏ ଲକଡାଉନ୍ ସଟଡାଉନ୍ ଖୋଲିଲେ, ଲୋକ ଆସିଲେ ଆମେ ଚଳିବୁ ନା ଆଉ। ବର୍ତ୍ତମାନ ପରିସ୍ଥିତି ଆଜ୍ଞା ବହୁତ ସାଂଘାତିକ।
10 12 ତାରିଖରୁ ଷ୍ଟାର୍ଟ ହେଲା ବିଚ୍ରୁ, ଲୋକ କମ୍ରେ ଆସୁଛନ୍ତି। ଆଜି ସେ ବି ମାନେ ବାହାର ଲୋକ କିଏ ଆସୁନାହାନ୍ତି। କାଲି ଆମର ପୁରୀ, ଭୁବନେଶ୍ୱର, କଟକ ଲୋକ ଆସୁଛନ୍ତି, କିନ୍ତୁ ବେଶୀ ଲୋକ ବି ଗାଧଉନାହାନ୍ତି, କମ୍ କମ୍ ଲୋକ ଗାଧଉଛନ୍ତି। ବହୁତ ହଇରାଣରେ ଲୋକ ପଡ଼ିକି ଅଛି କରୋନା ପାଇଁ। ଆଉ ଆମର ତ ଗୁଡ଼ି ତ ଚାଲୁଛି ଆମର।
କେମିତି କ'ଣ ଆଗରୁ ଯେଉଁ ହିସାବରେ ଆସିବା କଥା ଲୋକମାନଙ୍କ ବର୍ତ୍ତମାନ ବି ବଢ଼ିନି?
ହଁ।
ବର୍ତ୍ତମାନ ଲୋକ ଧୀରେ ଧୀରେ ବଢ଼ିଲେଣି ନା ନାଇଁ ଅଳ୍ପ ଭୟରେ ଆସୁ?
ନା, ଅଳ୍ପ ଭୟରେ ଆସୁନାହାନ୍ତି, ବଢ଼ିନି। ଯେଉଁ ପ୍ରଥମରେ କେମିତି ଆସୁ ସେଇଭଳି ଆସୁଛି, କିନ୍ତୁ କିଛି ବଢ଼ୁନି।
ଏପରିକି ଦୁଇ ଚକିଆ ଓ ଚାରି ଚକିଆ ଯାନ ପାର୍କିଂ ଷ୍ଟାଣ୍ଡରେ ଗାଡ଼ି ସଂଖ୍ୟା ବି କମ୍। ଷ୍ଟାଣ୍ଡ ଜଗିଛନ୍ତି ପୁରୀ ମ୍ୟୁନିସିପାଲିଟି କର୍ମଚାରୀ। ସେହିପରି ସ୍ୱର୍ଗଦ୍ୱାରରେ ଯେଉଁଠି ଶବ ସଂସ୍କାର ପାଇଁ ଲାଇନ୍ ଲାଗୁଥିଲା, ଟିକେଟ୍ କାଟିବା ପାଇଁ ପଡ଼ୁଥିଲା, ଆଜି ସେଠି 3ରୁ 4 ଶବ ସଂସ୍କାର ହେଉଛି। ହୋଟେଲ ଶିଳ୍ପ ପୁରା ନିସ୍ତବ୍ଧ, ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ମହାବାହୁ ଅଛନ୍ତି, ଭକ୍ତ ସମାଗମ ନାହିଁ, ବଡ଼ଦାଣ୍ଡ ପୁରା ଫାଙ୍କା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିଲେ, ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କଲେ ପୁଣି ପୁରୀ ଚଳଚଞ୍ଚଳ ହୋଇଉଠିବ।